ଜଷ୍ଟ ମୁଁ ଏବେ ଲାଇଟ୍ଟା ଲଗାଉଥିଲି ରେକର୍ଡ଼ିଂ କରିବା ପାଇଁ, ଏ ଟ୍ରାଇପଡ଼ଟା ଆଣିଲାକୁ ଗୋଟେ ଧଡ଼କି ପଳେଇଲା ଗୋଟେ ସାଇଡ଼୍ରେ। ମୁଁ ଯେତେ ଥର ଫ୍ରାଏଡ଼୍ ରାଇସ୍ କରିଛି, ସବୁଠୁ ବେଷ୍ଟ ବାଲା ଫ୍ରାଏଡ଼୍ ରାଇସ୍ ହେଇଛି ଏଇଟା। ରେ ଏଗୁଡ଼ା କ'ଣ ବେ? କ'ଣ ବେ ଚିଡୁ, କାମ କଲୁଣି। ଆଜିର ବ୍ରେକଫାଷ୍ଟ ଚୁଡ଼ା ସନ୍ତୁଳା ୱିଥ୍ ମାନେ ପୁରା ସ୍ପେଶାଲ ଗେଷ୍ଟ। ବେ ଗୁଣ୍ଡି କିଏ ଖାଉଛି ବେ? କିଏ ଗୁଣ୍ଡି ଖାଉଛି? କିଏ ଗୁଣ୍ଡି? ତ ବର୍ତ୍ତମାନ ମୁଁ ଲାଇଟ୍ ଅନ୍ କରିଦେଲାଣି। ତ ସେ ଭାଇ ଜଣେ ଆସିଥିଲେ, ସେ ମୋ ଭଏସ୍ ଶୁଣିକି ପଳେଇ ଆସିଛନ୍ତି, ମାନେ ସବସ୍କ୍ରାଇବର ମୋର ଜଣେ। ତ ସେ ଆସିକି ଦୁନିଆ ମାନେ ଭିଡ଼ିଓ ସବୁ ଯାହା ବି ଦେଖିଛନ୍ତି, ବହୁତ ସାରା କଥା ହେଲୁ ଆମେ। ତା ଭିତରେ ମୁଁ ଲାଇଟ୍ ଫାଇଟ୍ ଲଗେଇ ଦେଇଥିଲି, ଜିନିଷପତ୍ର ଟିକେ ଏପଟ ସେପଟ ହେଇକି ପଡ଼ିଛି। ବାସନ ମୁଁ ଧୋଇ ଦେଇଥିଲି, ସେ ପିଲା ଦୁଇଟାଙ୍କୁ ଦେଇଥିଲି ପାଣି ଆଣିବା ପାଇଁ, ସେମାନେ ନେଇ ଆସିଲେ ପାଣି। ଟାଇମ୍ କେତେ ହେଲାଣି ବର୍ତ୍ତମାନ? ଏବେଠୁ ମୁଁ ଟିକେ ଭାବୁଛି ପରିବା ଫରିବା କାଟିକି, ଅଲରେଡ଼ି 7ଟା ହେଇଗଲାଣି, ତ ହାଲକା ଫାଲକା ଟିକେ କାଟି ଦେଉଛି। ଫ୍ରାଏଡ଼୍ ରାଇସ୍ ତ ହିଁ ହେବ। ଓକେ, ତ ରାଇସ୍ ମୋର ରେଡ଼ି ଅଛି। ଜଷ୍ଟ ମୁଁ ଏବେ ଲାଇଟ୍ଟା ଲଗାଉଥିଲି ରେକର୍ଡ଼ିଂ କରିବା ପାଇଁ, ଏ ଟ୍ରାଇପଡ଼ଟା ଆଣିଲାକୁ ଗୋଟେ ଧଡ଼କି ପଳେଇଲା ଗୋଟେ ସାଇଡ଼୍ରେ। ଭାଇ, ଏଟା ସାପ। ଆକ୍ଚୁଆଲି ମୁଁ ପାଣି ପାଖରେ ଅଛି, ତ ସାପ ପଳେଇ ଆସିନାହାନ୍ତି ତ? ଏ ତଳେ କିଛି ନାହିଁ ତ? ମୁଁ ସେ ଲାଇଟ୍ଟା ଅଫ୍ କରିଦେଇଥିଲି, ଏଇ ଲାଇଟ୍ଟା ଅଫ୍ କରିଦେଇଥିଲି, ଅନ୍ଧାର ଥିଲା ଟିକେ, ମୋତେ ହଠାତ୍ ଜଣାପଡ଼ିଲାନି। ମୁଁ ଯେମିତି ଫ୍ଲାସ୍ ଅନ୍ କରିଛି ମୋବାଇଲରେ ରେକର୍ଡ଼ିଂ ପାଇଁ, ଧଡ଼ସ୍କି ଗୋଟେ ପଳେଇଲା ସେଇ ଗ୍ୟାସ୍ ସାଇଡ଼୍ରେ। ମୋତେ ଲାଗିଲା ଏଇପଟେ ହିଁ ଗଲା ପୁରା। ଆରେ, ମୁଁ ହଠାତ୍ ଜାଣିପାରିଲିନି। ମୁଁ ଭାବିଲି ରେଡ଼ି କରିକି ଚାର୍ଜ ଟିକେ ସେଭ୍ କରିବା ପାଇଁ ରେଡ଼ି କରିକି ଏକାଥରେ ଅନ୍ କରିବି, ଧଡ଼କି ପଳେଇଲା। ମୋ ମୁଣ୍ଡ ଖରାପ। ମାନେ ଏବେ ଗୋଟେ ମୋ ମୁଣ୍ଡକୁ ପଶିଲା, ମୁଁ ଏଠି ରହିବା ଠିକ୍ ହେବ କି ନାହିଁ? ଓହୋ, ଏଠି ଆକ୍ଚୁଆଲି ପୋକ ବି ପ୍ରବଳ, ପ୍ରବଳ ପୋକ। ଗୋଟିଏ ଲାଇଟ୍ ରହୁଛି, ଲାଇଟ୍ ଫାଇଟ୍ କିଛି ନାହିଁ। ତ ବର୍ତ୍ତମାନ ଟାଇମ୍ 7:24। ମାନେ ସିଏ ଗଲେ ବୋଧେ, ସେଇ ଭାଇମାନେ କଥା ହେଉଥିଲେ, ସେଇ 6:30 ଖଣ୍ଡେ ବେଳେ ଗଲେ। ଗୋଟେ ଘଣ୍ଟାରେ ମୋ ଅବସ୍ଥା ଖରାପ ହେଇଗଲାଣି ଏଠି। ଆକ୍ଚୁଆଲି ମୋତେ ଟିକେ ମାନେ ଜୀବଜନ୍ତୁକୁ ଡର ଲାଗିଲାଣି, ଆଉ କିଛି ଡର ଲାଗୁନି ସେମିତି। ଟିକେ ଭିତରକୁ ପଳେଇ ଆସିଲେ ହେଲା। କେତେ ଜୋର ସାଉଣ୍ଡ ହେଉଛି ବାହାରେ। ଗ୍ରୁପରେ ଆମେ ଥିଲୁ, ଜଣା ପଡ଼ୁନଥିଲା। ଏକୁଟିଆ ଯେମିତି ହେଇଗଲି, ମାନେ ସବୁ ପ୍ରକାର ଯେଉଁ ଜୀବଜନ୍ତୁଙ୍କ ସାଉଣ୍ଡ ମୋତେ ଶୁଭିଲାଣି। ଭାବିଥିଲି ମାନେ 4ଟା ବେଳେ ମୟୂର ବୋବଉଥିଲା, ବଢ଼ିଆ ଲାଗିବ ରାତିଟା। ବାହାରକୁ ଆସି ଦେଖୁଛି ଗାଡ଼ି ତଳେ କିଛି ନାହିଁ ତ। ଓକେ, ଏବେ ପୁଣି ଝିପ୍ ଝିପ୍ ବର୍ଷା ପକେଇଲାଣି। ମୁଁ ଟାର୍ପଟା କାଢ଼ିବିନି କି କାଢ଼ିବିନି ଭାବୁଛି। ବର୍ଷା ତ ପକେଇଲାଣି, ମୋତେ ଲାଗୁଛି ବର୍ଷା ବଢ଼ିବ ଆସ୍ତେ ଆସ୍ତେ, ଦେଖାଯାଉ। ସେଇ ଯେଉଁ ମାନେ ଏଠି ଗଛ ଲଗାଇ ତା ଚାରିପଟେ ଏମିତି ବନ୍ଧା ହେଇଛି, ବେଳେବେଳେ ଲୋକ ଭଳିଆ ଦେଖାହେଉଛି। ଏବେ ଟିକେ ମାନେ ଭଲ ଲାଗିଲାଣି, ପବନ ଟିକେ ଦେଉଛି। ମୁଁ ଯେଉଁ ବସିଲି ଟିକେ ଭିତରେ କିଛି ସମୟ, ବଢ଼ିଆ ଲାଗିଲାଣି। ଫାଇନାଲି ଭିତରକୁ ପଳେଇ ଆସିଲି। ମାନେ ସେଇ ଟାଇମ୍ରେ ମୋତେ ଲାଗୁଥିଲା ପଳେଇବି, କିନ୍ତୁ ତାପରେ ଟିକେ ରହିବାଟା ଠିକ୍ ହେବ, ପଳେଇଲେ ତ ସରିଲା। ତ ସବୁ ଜିନିଷକୁ ନେଇ ଆସିକି ଭିତରକୁ ଟୋଟାଲି ପଳେଇ ଆସିଛି ଭିତରକୁ ହେଲା। ଏଠି ପରିବା ଫରିବା ଟିକେ କାଟିଦେ, ରୋଷେଇ ପତ୍ର ଭିତରେ ହିଁ ହେବ, ମୁଁ ତଳକୁ ଯାଉନି, କାରଣ ତଳଟା ମୋତେ ସେଫ୍ ଲାଗୁନି। ଲାଇଟ୍ଟା ଆକ୍ଚୁଆଲି ଜଳିଲାକୁ ପ୍ରୋବ୍ଲେମ୍ କ'ଣ ହେଉଛି, ପ୍ରବଳ ପୋକ ଆସୁଛନ୍ତି। ସେଥିପାଇଁ ଗୋଟିଏ ଲାଇଟ୍ ସେଠି ଜଳେଇଛି ଟିକେ, ଯଦି ପୋକ ଟିକେ ବାହାରେ ରହିବେ। ତା ଭିତରେ ମୁଁ ସେଇ ଲାଇଟ୍ରେ ହିଁ କରୁଛି। ଓକେ, ତ ଭେଜିଟେବଲ୍ ସବୁ, ଭେଜିଟେବଲ୍ କ'ଣ ଏଥିରେ ଅଛି? ବିନ୍ସ, ଗାଜର, ପିଆଜ, ଟମାଟୋ, ରସୁଣ, କଞ୍ଚା ଲଙ୍କା ନାହିଁ, ଦରକାର ଥିଲା। ତାପରେ ଅଣ୍ଡା ଅଛି, ଅଣ୍ଡା ଭୁଜିଆ ଟିକେ କରିଦେବା, ତାପରେ ଗୋଟେ ଫ୍ରାଏ କରିଦେବି। ରାଇସ୍ଟା କୁଆଡ଼େ ଗଲା? ରାଇସ୍ଟା ଓକେ, ୟା ତଳେ ଅଛି। ସକାଳର ଯେଉଁ ଭାତ ଥିଲା, ସକାଳ କହୁଛି, ଏଇ 2-3 ଘଣ୍ଟା ଆଗରୁ ଯେଉଁ ରାଇସ୍ଟା ବନେଇଥିଲି, ତାକୁ ଗୋଟେ ଫ୍ରାଇଡ଼୍ ରାଇସ୍ ବନେଇଦେବି। ଆଉ ଭିତରେ ବହୁତ ସେଫ୍ ଲାଗୁଛି, ବାହାରେ ମୋତେ ଜଣା ନାହିଁ, କିଛି ସମୟ ପାଇଁ ଟିକେ ଛାନିଆ ଲାଗିଲା। ଯେହେତୁ ଯେତେବେଳେ ଗଲା ତ ସାପଟା ଗଲା, କି ସାପ ମୁଁ ଦେଖିପାରିଲିନି। ଏବେ ରିଲ୍ସରେ ଦେଖୁଛି, ଯେଉଁ ଚାଇନିଜ୍ ବାଲା ବନଉଛନ୍ତି ଫ୍ରାଏଡ଼୍ ରାଇସ୍, ଅଣ୍ଡା ଏମିତି ପକେଇଦେବେ, ରାଇସ୍ ପକେଇଦେବେ ସିଧା ତା ଉପରେ। ତ ସେମିତି ଥରେ କଲେ ହୁଅନ୍ତା, କିନ୍ତୁ ଏତେ ଅଣ୍ଡାଟା ହେଇନଥିବ ଜମା ବୋଧେ, ସେ ପକେଇ ଦିଅନ୍ତି। ଟିକେ ତେଲ ବେଶୀ ପଡ଼ିଗଲା କି? ପବନ ଦେଉଛି, ଭାରି ବଢ଼ିଆ ଲାଗୁଛି। ହେଲା, ରାତି ସାରା ଏମିତି ଟିକେ ଚାଲନ୍ତା କି, ରାତିରେ ଟିକେ ବର୍ଷା ହେଲେ ବି ଆହୁରି ବଢ଼ିଆ ଲାଗିବ। ହେଇଯିବ, ନୋ ପ୍ରୋବ୍ଲେମ୍, ନୋ ପ୍ରୋବ୍ଲେମ୍। ଆରେ, ତଳେ ରହିଗଲା ବ୍ଲାକ୍ ପେପର। ଓକେ, ସବୁ ସରିଲା। ତ ଫାଇନାଲି ମୁଁ ପକେଇବି ଗୋଟେ ମ୍ୟାଜିକ୍ ମସଲା ମ୍ୟାଗିର, ପୁରା ଟେଷ୍ଟକୁ ଏନହାନ୍ସ କରିଦେବ ଡବଲ୍। ବାସ୍ନା ତ ବଢ଼ିଆ ଆସିଲାଣି। ବାସ୍ନା ନାହିଁ ସମସ୍ତଙ୍କୁ, ମ୍ୟାଗି ତ ବାସୁଥିବ ନିହାତି। ଓହୋ, ତ ଦେଖନ୍ତୁ, ଗରମା ଗରମ ଫ୍ରାଏଡ଼୍ ରାଇସ୍ ରେଡ଼ି। ଏଇଟା ହେବାକୁ ଅଛି ଡିନର୍। ଆଉ ଟିକେ ରାଇସ୍ ପକେଇଥିଲେ ହେଇଥାନ୍ତା। ଏବେ ପାଟିରୁ ଲାଳ ବୋହି ପଡ଼ୁଛି ଲିଟରାଲି, ଏତେ ବଢ଼ିଆ ଟେଷ୍ଟ ଅଛି ଆଉ ସ୍ମେଲ୍ ବି ଅଛି, ଜବରଦସ୍ତିଆ ଲାଗୁଛି। ମାନେ ନେକ୍ସଟ ଲେବୁଲ୍ ନ ଲାଗେ ମୋତେ କହିବେ। ମ୍ୟାଗି ମସଲାରେ ଗୋଟେ ଅଛି କ'ଣ ଗୋଟେ କ୍ୱାଲିଟି, ଦେଖୁଛ ନା? ତ ଏବେ ଟାଇମ୍ ହେଲା ଖାଇବାର। ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି। ଆହା ହା, ନା କେଳି। ଯେତେ ଥର ଫ୍ରାଏଡ଼୍ ରାଇସ୍ କରିଛି, ସବୁଠୁ ବେଷ୍ଟ ବାଲା ଫ୍ରାଏଡ଼୍ ରାଇସ୍ ହେଇଛି ଏଇଟା, ସବୁଠୁ ବେଷ୍ଟ। ବର୍ଷା ପକେଇଲା, ଜୋର ପକାନ୍ତେ। ମୋତେ ମାନେ କିଛି ଲୋକ ପଚାରୁଥିଲେ, ଯେଉଁ ସୁଇଫ୍ଟରେ କ୍ୟାମ୍ପିଂ କରୁଛ, ସୁବିଧା ହେଉଛି? ମୁଁ କହିଲି, ଦେଖ, ସେଇଟା ତ ମୋ ପାଖରେ ଅଛି, ମୋତେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ।
ଆପଣ ସେଇ ହିସାବରେ ଟିକେ ମୋଡ଼ିଫାଏ କଲେ ହେଇପାରିବ। ସେମିତି ନୁହଁ ଯେ ବହୁତ କମ୍ଫର୍ଟେବଲ୍ ହେଉଛି, କିନ୍ତୁ ସିଙ୍ଗଲ ପର୍ସନ୍ ପାଇଁ କିଛି ଅସୁବିଧା ନାହିଁ। ତେବେ ମୁଁ ବେଡ଼୍ ପୁରା ବନେଇଦେଲି। ଓକେ, ତ ଏବେ ଫାଇନାଲି ମୁଁ ଲାଇଟ୍ଟା କାଟି ଦେଉଛି। ଏଠି ବହୁତ ପୋକ ସମ୍ଭାଳିକି ରଖିଛି ଲାଇଟ୍ଟା। ଓକେ, ତ ଫାଇନାଲି ମୁଁ ଟାର୍ପଟାକୁ ଉପରକୁ ଉଠେଇ ଦେଇଛି ପୁରା। ଟିକେ ହାଲକା କାଦୁଅ ଫାଦୁଅ ହେଇଗଲା। ତ ଏଇଟା କ'ଣ, ଯଦି ହ୍ୱିଲ୍ରେ ବନ୍ଧା ହେବ ନା, ତ ପ୍ରୋବ୍ଲେମ୍ ହେଲା ଏଇଟା ଟାର୍ପଟା ଖସି ପଡ଼ିବ। ଡିକି ବନ୍ଦ ହେବ ମାନେ ଏଇଟା ଖସି ପଡ଼ିବ, କିନ୍ତୁ ଭିତରେ ବାନ୍ଧିଲେ ଏଇଟା ରହିଥାନ୍ତା। ତ ଯାହା ବି ହଉ, ମୁଁ ସକାଳେ ପୁଣି ବାନ୍ଧିବି। ଆଉ ଚଲ, ଏବେ ଟାଇମ୍ ହେଇଛି 9:56। ପୁଣି ଦେଖାଯିବ ସକାଳେ। See in the morning, good night. 4:45 ହେଲାଣି। ୱାଓ! ଟେଣ୍ଟ ଯେମିତି ପକେଇଥିଲି ରାତିରେ ସେମିତି ଅଛି। ମଝିରେ ଉଡ଼ୁଥିଲା ବହୁତ, ଫଡ଼ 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 ହେଉଥିଲା ଟିକେ, କିନ୍ତୁ ଏତେ ଜୋରେ ବି ରାତିରେ ପବନ ଦେଇନି। ବହୁତ ଅଳ୍ପ ପବନ ଦେଲା ଅଳ୍ପ ସମୟ ପାଇଁ, ତାପରେ ଆଉ କିଛି ନାହିଁ। ବହୁତ ସୁନ୍ଦର ଦେଖାଯାଉଛି ନାଇଁ? So good morning. Finally ସକାଳୁ ସକାଳୁ ମୁଁ ବହୁତ ଟାଇମ୍ ଲାପ୍ସ ନେଇଗଲିଣି, ଆଉ ଏତେ ସୁନ୍ଦର ଆସୁଛି କହିବାର ନାହିଁ ଭିଡ଼ିଓ। ତ ଏବେ ଟିକେ ଟାଇମ୍ ହେଲା, ମୁଁ ସକାଳୁ ସକାଳୁ ଟିକେ କଫି କରିଦେଉଛି ଆଉ ବ୍ରେକଫାଷ୍ଟ କରିବି, ତାପରେ ଏଠୁ ବାହାରିବି। କୋଉ ମାଛ ପଡ଼ିଲେ? ପଡ଼ିଛନ୍ତି। ଏଠିକା ଛୁଆ ଜମା କଥାବାର୍ତ୍ତା କରୁନାହାନ୍ତି କାହା ସହିତ। ତ ଷ୍ଟ୍ରିକ୍ଟଲି ମନା କରାହେଇଛି, କାହା ସହିତ କଥା ହେବନି।
କଫିଟା ଆଜି ବହୁତ ବଢ଼ିଆ ସେ ବନିଥିଲା। ଏ ତଳ ଦେଖନ୍ତୁ କେମିତି କାଲି ଯେଉଁ ଚାଲି ଚାଲି ଏତେ ପଚର ପଚର ହେଇଯାଇଥିଲା, ମୋତେ ବିରକ୍ତ ଲାଗିଲା ରାତିରେ ପୁରା। ଆଉ ରାତିରେ ମୁଁ ପ୍ରାୟ ଯେତେବେଳେ ବି ନିଦ ଭାଙ୍ଗୁଥିଲା, ଉଠିକି ଟିକେ ଲାଇଟ୍ ମାରୁଥିଲି ଚାରିଆଡ଼କୁ। ଏ ସାଇଡ଼୍ରେ ପୁରା ଜଙ୍ଗଲ ଲାଗିଛି ସେପଟେ ଦେଖନ୍ତୁ। ଆଉ ଭାଲୁଟା ବହୁତ କମନ୍ ଏପଟେ। ମୁଁ ତ ଗାଡ଼ି ଭିତରେ ଥିଲି, ମାନେ ଗୋଟେ ସେଫ୍ ଥିଲା, କିନ୍ତୁ ପ୍ରାୟ ସମୟରେ ମୁଁ ଏପଟେ ସବୁଆଡ଼େ ଟିକେ ଟର୍ଚ୍ଚ ପକେଇକି ଦେଖୁଥିଲି ଏଇ ଏରିଆ ମେନଲି ଟିକେ। ଓକେ, ଦେଖନ୍ତୁ ପୁରା ଲାଗିଛି ଜଙ୍ଗଲ ପାହାଡ଼, ମାନେ ପାହାଡ଼ଟା ଗୋଟେ ଷ୍ଟାର୍ଟ ଅଛି ପୁରା। ଆଉ ତ ଏଇଟା ଗୋଟେ ଲୋକେସନ୍ ମୋତେ ମିଳିଗଲା, ମାନେ ଆରାମସେ କାର୍ କ୍ୟାମ୍ପିଂ କରି ହେଉଛି ଏଠି। ତ ମୁଁ ଆସିବି ଆଗକୁ ନିଶ୍ଚୟ ବହୁତ ଥର। I କୁଆଡ଼େ କୁଆଡ଼େ କୁଆଡ଼େ? ଅନା ଅନା ଟିକେ ଏପଟକୁ, ଏପଟକୁ ଅନା। I ଚାଲିଲା, ଚାଟି ଚୁଟି ପକେଇବ ସବୁ। ପଡ଼ିଲେ ଦବ ନା ମୋତେ? ଦବ ନା? କେତେଟା ଗୋଟେ ବଞ୍ଚି ନେଇଛ? ଏଁ, ଥୋପ କ'ଣ ଦେଖିବା, ଥୋପ କ'ଣ ଜିଆ ନେଇଛୁ ନା? ଥୋପ କ'ଣ ଦେଖିବା। ରେ ଏଗୁଡ଼ା କ'ଣ ବେ? ରେ ନେ। ତେ ଦି ଜଣ ଯାଉଛନ୍ତି ବଞ୍ଚି ପକେଇବା ପାଇଁ। ତୋ ନାଁ କ'ଣ? ତୁ କାଲି ଆସିଥିଲୁ ନା ପାଣି ନେବା ପାଇଁ? ଏ କେଉଁ ସ୍କୁଲରେ ପଢ଼ୁଛୁ ତୁ? ଆଶ୍ରମ ସ୍କୁଲ ନା ତୁ ସେଇଠି ପଢ଼ୁଛୁ? ହଉ, ତମେ ଯାଅ ଯାଅ, ମୁଁ ଯିମି। କି ହସ ଏ ତୋର, ଲକ୍ଷେ ଟଙ୍କିଆ ହସ। ମୁଁ ଟିକେ ଫାଷ୍ଟ ଭାବେ କରିବି କ'ଣ, ଏଟା ସୋରିଷ ପକେଇବି ଆଉ କ'ଣ କ'ଣ ପକେଇବା। ଭୃଷଙ୍ଗ ପତ୍ର ଆଣିଲୁନି, ଗୋଟେ ପକେଇଥାନ୍ତେ ବଢ଼ିଆ ଲାଗିଥାନ୍ତା। ଆଣିଲୁନି ଆଉ। ତୁ କ'ଣ ପାଇଁ ପାଠ ପଢ଼ିଲୁନି, ମାନେ ସ୍କୁଲ ଯାଉନୁ ସବୁବେଳେ? ଭଲ ଲାଗୁନି ସ୍କୁଲ? ଭଲ ଲାଗୁଛି ନା? ହଁ, ଭଲ ଲାଗୁନି ସବୁବେଳେ ଯିବା? ସବୁବେଳେ ଗଲେ ଟିକେ ଭଲ ଲାଗନ୍ତା ସ୍କୁଲ, ଯାଉନୁ ଟିକେ। କ'ଣ ବେ ଟିଡୁ, କାମ କଲୁଣି? କେତେ ଜୋରେ ପବନ ଦେଲାଣି ବି ଟିଡୁ, କ'ଣ କରିବା? ପବନ ଦେଲା ଜୋରେ। ମାଛ ପଡ଼ିଲା ନା? ଦୌଡ଼ିକି ପଳା, ଦୌଡ଼ିକି ପଳା। ଏପଟୁ ପଳା, ଏଇଠିକି ପଳା। ମାଛ ପଡ଼ିଲା ନା? ମାଛ ପଡ଼ିଲା? କ'ଣ ଲାଭ ହେଲା ସକାଳୁ ଖାଲି। ତୁ କି କି ମାଛ ଧରୁଛୁ ଏଠି? କେତେ ବଡ଼ ମାଛ ଧରୁଛୁ? ଆଉ ଢାଳ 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 ଢାଳ, ଥାଉ। କେତେ କେତେ ବଡ଼ ମାଛ ଧରୁଛୁ ତୁ ଏଠି? 5 କିଲୋ ମାଛ ଧରୁଛୁ? କେତେ କିଲୋ ମାଛ ଧରୁଛୁ? କରାଣ୍ଡି ଖାଲି ଧରୁ? କରାଣ୍ଡି ଆଉ ଖାଉଛନ୍ତି ନା ଲୋକ? କରାଣ୍ଡି ଛଡ଼ା ଆଉ କିଛି ପଡ଼ୁନାହାନ୍ତି। ଆଉ ଟିକେ ପାଣି ଦେନି। କରାଣ୍ଡି ଛଡ଼ା ଆଉ କିଛି ପଡ଼ୁନାହାନ୍ତି। ଦେ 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 ଦେ, ଥାଉ। ଦେଖାଯାଉ, ବର୍ଷା ପକେଇବ ନାଇଁ? ଏଠି ପତ୍ର ଅଛି ନା, ଯୋଉ ଶାଳ ପତ୍ର ଅଛି ନା, ଯୋଉ ପତ୍ର ହୁଏ କାଇଁ?
ଏପଟେ ଅଛି ପତ୍ର, ନେଇ ଆସି ଠୁଙ୍ଗା କରିଦେଉନ, ଖାଇବା ସେଥିରେ। ନେଇ ଆସୁନ ପତ୍ର, ଦୌଡ଼ି ଯାଇ ପତ୍ର ନେଇ ଆସ, ଦୁଇଟା ଠୁଙ୍ଗା କରିଦେବା ହେଲା। ମାଛ ପଡ଼ିଲେ ନା ତୋର ନା ପଡ଼ିଲେନି କିଛି? ଆମର ମାନେ ଲୋକ ବଢ଼ି ଚାଲିଛନ୍ତି, ଖାଇବା କିନ୍ତୁ ଟିକେ କମ୍। ଆମ ଲୋକ ବଢ଼ିଲେଣି ତ ଏତିକି ଆଉ ଚୁଡ଼ା ଅଛି, ମୁଁ ପକେଇ ଦେଉଛି। ବନେଇ ଶିଖିଛ ନା ଠୁଙ୍ଗା? ବନେଇ ଦିଅ। ଏଇଠି ବସ, ସିଆଡ଼େ କୁଆଡ଼େ ଯାଉଛୁ? କଞ୍ଚି ଆଣିବୁ? ମେଞ୍ଚେ ପତ୍ର ନେଇକି ଆସିଛନ୍ତି। ତ ଫାଇନାଲି ମୁଁ ଗୋଳେଇ ଗୋଳେଇ ଚୁଡ଼ା ସନ୍ତୁଳା ରେଡ଼ି କରିଦେଲି। ଏବେ ଟିଡୁ ବନଉଛି ଠୁଙ୍ଗା। ପାଖକୁ କଣ ଗଳି ପଡ଼ିବ ତଳେ। ଲଙ୍କା ଖାଇବୁ ନା? ଲଙ୍କା ଖାଉନା ତୁ? ର ର, ଏଇଟା ନେ, ଏଇଟା ନେ ଟିକେ। ଲଙ୍କା ଖାଉନା, ଖାଉନା ଲଙ୍କା। ତୁ ଆଉ ଟିକେ ନେ, ଦେଖା ତୁ, ଦେଖା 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 ଟିକେ। ଓକେ, ଆଜିର ବ୍ରେକଫାଷ୍ଟ ଚୁଡ଼ା ସନ୍ତୁଳା ୱିଥ୍ ମାନେ ପୁରା ସ୍ପେଶାଲ ଗେଷ୍ଟ। ଚଳିବ କାଇଣ୍ଡ, ଏତେ ବି ଖାସ୍ ହେଇନି। ସସ୍ ନେବୁ? ନେବୁ? ଯେଥିରେ ଧୋଇବ ସେଥିରେ ସେ ପାଣି ପିଇବ, ସେ ପାଣିଟା ପିଇବ। ବର୍ଷା ପକେଇଲାଣି, ଗୋଟେ ଜିନିଷ ଉଠେଇ ଦେଉଛି ଉପରକୁ। ଠୁଙ୍ଗାଟା ସବୁ ରଖ ଗୋଟେ ଜାଗାରେ। ହଁ, ସେ ଠୁଙ୍ଗା ସବୁ ଗୋଟେ ଜାଗାରେ ରଖ, ଗୋଟେ ଜାଗା ଏଇଠିକି ନେ, ଏଠି ମୁଡ଼ି ଏଠି ପକେଇଦେ। ପତ୍ର ଥାଉ, କାମରେ ଲାଗିବ। ଆଜ ତ ମାଛ ଧରି ପାରିବନି। ସେ ବସନ୍ ସବୁ, ଟିକେ ବର୍ଷା କମିଯାଉ, ମୁଁ ପ୍ୟାକିଂ କରିଦେଉଛି ପୁରା। ଖାଲି ଟାୟାରଟା ରଖିବି, ତାପରେ ପଳେଇବି। ଆଉ ମୁଁ ଅପଡ଼େଟ୍ ଦେଉଛି ୟା ପରେ ଆଉ କୁଆଡ଼େ ଯିବି କି କ'ଣ କରିବି। କିନ୍ତୁ ପୁରା କାଲି ଭଳିଆ ବର୍ଷା ହେବା ଷ୍ଟାର୍ଟ ହେଇଗଲା ପୁଣି। ରାତିରେ ହେଇଥିଲେ ମସ୍ତ ଲାଗିଥାନ୍ତା, ଏବେ ବର୍ଷା ହେଉଛି। ବେ ଗୁଣ୍ଡି କିଏ ଖାଉଛି ବେ? କିଏ ଗୁଣ୍ଡି ଖାଉଛି? କିଏ ଗୁଣ୍ଡି ଦେଖା, କିଏ ଗୁଣ୍ଡି ସେଇଟା? କ'ଣ ତା ଗୁଣ୍ଡି ନା କ'ଣ? କିଏ ଗୁଣ୍ଡି? ସେ ଗୁଣ୍ଡି ଛୋଟ ପିଲା ଖାଆନ୍ତି ନା? ଏଁ, କାହିଁ ଖାଉଛୁ ଗୁଣ୍ଡି ଛୋଟ ପିଲା ଗୁଡ଼ା? ସେଟା ସେ ପାଲଟ ଟେକି ଦେ, ଟେକି ଦେ, ପାଣି ଜମି ସେଠି। ଥାଉ। ସେଗୁଡ଼ା କାଢ, ଆସ୍ତେ ଆସ୍ତେ ଆସ୍ତେ। ଏତେ ଗୁଡ଼ା କାଟିନି, ମୁଡ଼ି ଦେନି ସେଗୁଡ଼ା। ଏତେ ଗୁଡ଼ା କାଟ, ରଖ ଗୋଟେ ଜାଗା ଏଠି ରଖ। ସେଗୁଡ଼ା ମୁଡ଼ି ଦେଲୁ, ବାହାରକୁ ନେ, ବାହାରକୁ ନେ। ସେଇଟା ରଖିଦେ, ତାର ଉପରେ ରଖିଦେ। ଏଟା ମୁଡ଼ି ଦେ ପୁରା, ବାହାରକୁ ନେ, ବାହାରକୁ ନେ। ଝାଡ଼ି ଦେନି ପୁରା, ଝାଡ଼ି ଦେବା ପୁରା। ଏ ପାଣିଟା ମାରିଦେ, ସେପଟେ ବାହାରିଦେ। ଦୂରେଇ ପାଣି ଛାଡ଼ି, ଦୂରେଇ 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 ପାଣି। ତ ଏ ତିନି ଜଣ ମୋତେ ଛାଡ଼ିବା ମୁଡ଼୍ରେ ନାହାନ୍ତି ବର୍ତ୍ତମାନ।
ତ ଠିକ୍ ଅଛି, ଫାଇନାଲି ଏଠୁ ମୁଁ ବାହାରୁଛି। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି, ପସନ୍ଦ ଆସିଥିବ ନିଶ୍ଚୟ। ମର୍ଣ୍ଣିଂଟା ବହୁତ ବଢ଼ିଆ ଥିଲା ଆଉ ବହୁତ ହି ବଢ଼ିଆ ବଢ଼ିଆ ସବୁ ଟାଇମ୍ ଲାପ୍ସ ଆପଣ ଦେଖିଥିବେ, ଯେଉଁଟାକି ମୋତେ ବି ବହୁତ ବଢ଼ିଆ ଲାଗିଲା। ତ ମୁଁ ଟ୍ରାଏ କରିବି, ଯଦି ପସିବଲ୍ ହେବ ଆଉ ଥରେ ଆସିବା ପାଇଁ ଏଠିକି ଆସିବି ନିଶ୍ଚୟ। ପସିବଲ୍ କ'ଣ, ନିଶ୍ଚୟ ଆସିବି। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ଚ୍ୟାନେଲ୍, ଟିକେ ସପୋର୍ଟ ନିହାତି ଆବଶ୍ୟକ। ଆଉ ଯଦି ଆପଣ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, kindly do follow me on Instagram. ID ହେଉଛି ଗୌତମ ଫର୍ you. ତ ଠିକ୍ ଅଛି, ପୁଣି ଦେଖାଯିବ ଗୋଟେ ନୂଆ ଲୋକେସନରେ। Thanks for watching. ହଉ, ତମେ ଯାଅ, ମୁଁ ଆସିବି ଆଉ ଥରେ, ପୁଣି କଥା ହେବ, ହେଲା? ବୁଝିପାରିଲ? ହଉ, ଟାଟା, ବାଏ ବାଏ, ଟାଟା ଦେ ଦେ। ନା ନାଇଁ, ଆସ। ଆରେ ନଣ୍ଡା କ'ଣ? ତମ ନାଁ କ'ଣ?
ଜୟନ୍ତ।
ଭାଇ, ତମ ନାଁଟା କୁହ ଟିକେ। ଗଣେଶ ଭାଇ। ସେମାନେ ସବୁ ଯାହା ଥିଲେ, ଗାଡ଼ିଟା ଉଠିଗଲା। ଗାଡ଼ି ମୋର ଏଠି ଉଠୁନଥିଲା। ଦେଖିବେ, ଏଇଟା ସବୁ ଓଡ଼ିଆ କ୍ୟାମ୍ପରରେ ଆସିବ, ହେଲା? ଓକେ, କ'ଣ କରିଥାନ୍ତେ ଏବେ? ତ ଏଠି ଦେଖନ୍ତୁ, ବହୁତ ଥର ଟ୍ରାଏ କଲା ପରେ ଗାଡ଼ିଟା ଉଠୁନଥିଲା। ତ ଯାହା ହଉ, ଫାଇନାଲି ଗାଡ଼ିଟା ଉଠିଗଲା। ଏମାନେ ସବୁ ଭାଇମାନେ ସବସ୍କ୍ରାଇବର ଥିଲେ, ସବସ୍କ୍ରାଇବର ଥିଲେ ଏଇ ଲାଭଟା ହୁଏ।